2024 ନିର୍ବାଚନରେ ନବୀନ ସରକାରଙ୍କ ଗୋଟିଏ ସ୍ଲୋଗାନ, କଥାରେ ନୁହେଁ କାମରେ ବିଶ୍ୱାସ। ଯେକୌଣସି ସ୍ଥାନରେ ବିଜେଡି ସମାବେଶ କରୁଛି, ସେଠି ମଞ୍ଚ ସାମ୍ନାରେ ଏହି ସ୍ଲୋଗାନକୁ ଲେଖି ଦିଆଯାଉଛି। ଆଉ ବିଜେଡିର ଉଭୟ ଷ୍ଟାର ପ୍ରଚାରକ ତଥା ଦଳର 1 ନମ୍ବର ଓ 2 ନମ୍ବର ନେତା ନବୀନ ପଟ୍ଟନାୟକ ଓ ଭି କେ ପାଣ୍ଡିଆନ୍ ମିଶି ବିରୋଧୀଙ୍କୁ ଧୋଉଛନ୍ତି। ଠିକ୍ ସେଇ ନୀତିକୁ ଆପଣାଇ ନିକଟରେ ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ବିଜେପି ସାଂସଦ ତଥା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅପରାଜିତା ଷଡ଼ଙ୍ଗୀକୁ ଆଟାକ୍ କରିଥିଲେ। ଅପରାଜିତା ଦେଉଥିବା ଗ୍ୟାରେଣ୍ଟି ବଦଳରେ 2019ରେ ସେ ଦେଇଥିବା ଗ୍ୟାରେଣ୍ଟି କଥାକୁ ପ୍ରସଙ୍ଗ କରି ଘେରିଥିଲେ। ହଂସପାଳ ଓଭରବ୍ରିଜ୍ ଓ ଇସ୍କନ ମନ୍ଦିର ସମ୍ମୁଖ ଜାତୀୟ ରାଜପଥରେ କୃତ୍ରିମ ବନ୍ୟା କମିଛି କି ବୋଲି ପ୍ରଶ୍ନ ଉଠାଇଥିଲେ। ଏଥିସହ ସାଂସଦ ଗଲାଥର ଦେଇଥିବା ଗୁଡ଼ାଏ ପ୍ରତିଶ୍ରୁତିର ପ୍ରତିଫଳନ କାହିଁକି ଦେଖିଲେନି ଭୁବନେଶ୍ୱରବାସୀ କହି ଘେରିଥିଲେ।
ଭୁଲି ତ ଯାଇଛନ୍ତି, ତାପରେ ରିପୋର୍ଟ କାର୍ଡ଼ରେ ବି ଛପେଇ ଦେଇଛନ୍ତି ଯେ 31 ମାର୍ଚ୍ଚ ସୁଦ୍ଧା ଆମେ ଏଇଟା କମ୍ପ୍ଲିଟ୍ କରିକି ଦେବୁ। କାହିଁକିନା ରିପୋର୍ଟ କାର୍ଡ଼ରେ ଯଦି ଭଲ କିଛି ନ ଲେଖିଲେ ପ୍ରାର୍ଥୀ ହେବା ବି ମୁସ୍କିଲ ହେବ। କେମିତି ଆମେ ଟିକେଟ୍ ନେବା, କାହିଁକିନା କିଛି କାମ କରିଛେ ନା ନାହିଁ ଦେଖେଇବା। ସେଇଥିପାଇଁ କି ମିଥ୍ୟା ଜିନିଷ ପବ୍ଲିଶ କରିବା। ମୋ ମତରେ ଗୋଟେ ସାଂସଦ ମିଥ୍ୟା ଟାର୍ଗେଟ ଗୁଡ଼ା, ମିଥ୍ୟା ଜିନିଷ କେବେ ପବ୍ଲିଶ କରିପାରିବେନି।
ତେବେ ବିଜେପି ନେତ୍ରୀ ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ ମନ୍ମଥଙ୍କ ଗୋଟିଏ ପ୍ରଶ୍ନର ବି ଉତ୍ତର ରଖିନଥିଲେ। କିନ୍ତୁ ଦିନାଙ୍କ ଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାର ବେଳେ ଆମ ରିପୋର୍ଟର ଗୋଟି ଗୋଟି କରି ପ୍ରଶ୍ନ କରି ଉତ୍ତର ଆଦାୟ କରିଥିଲେ। ଅପରାଜିତା ମଧ୍ୟ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତାଙ୍କ ନିଜସ୍ୱ ଷ୍ଟାଇଲରେ ଦେଇଥିଲେ। ଆଉ ସେହି ପ୍ରଶ୍ନଗୁଡ଼ିକ ମଧ୍ୟରେ ମନ୍ମଥ ଉଠାଇଥିବା ଇସ୍କନ ମନ୍ଦିର ଓ ହଂସପାଳ ଓଭରବ୍ରିଜ୍ ସମସ୍ୟାକୁ ନେଇ ସାଂସଦ ମ୍ୟାଡାମକୁ ଦିନାଙ୍କ ଡବଲ ଆଟାକ୍ ଟିମ୍ ପ୍ରଶ୍ନ କରିଥିଲା। ଆଉ ଉତ୍ତରରେ ଅପରାଜିତା ରାଜ୍ୟ ସରକାରଙ୍କୁ ଦୋଷୀ କରିବାକୁ ଚେଷ୍ଟା କରି ସୁଦ୍ଧା ପାରିନଥିଲେ।
ମ୍ୟାଡ଼ାମ୍, ମନ୍ମଥ ରାଉତରାୟ କି ଯିଏକି ବିଜେଡି ନେତା, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ, ସେ ଅଭିଯୋଗ କରିଛନ୍ତି କି ଭୁବନେଶ୍ୱରରେ ସଂସଦ ଯିଏ ଅଛନ୍ତି ସେ ପୂର୍ବର ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ସେଇଟା କରିନାହାନ୍ତି, ନୂଆ ଗ୍ୟାରେଣ୍ଟି ଦେଉଛନ୍ତି। ଏଇଟା କେମିତି ଦେଖୁଛନ୍ତି?
कुछ तो लोग कहेंगे, लोगों का काम है कहना। ମୁଁ ଗୋଟେ ଜିନିଷ କହିଦିଏ ଯେ ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ମୁଁ ନିଜକୁ ନିଜର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ମାନେ। ଗତକାଲି ଯେମିତି ଥିଲି, ଆଜି ତାଠୁ ଭଲ ହେବାର ଅଛି। I am my biggest competitor. କିଏ କ'ଣ କହୁଛନ୍ତି ସେଟା ଅଲଗା କଥା। କଥା ହେଉଛି ଯେ କାମ ହେଇଛି କି ନାହିଁ। ସବୁ ଜିନିଷ ବହୁତ ପାରଦର୍ଶିତା ସହିତ ସମସ୍ତଙ୍କ ସାମ୍ନାରେ ରଖାହେଇଛି, ରିପୋର୍ଟ କାର୍ଡ଼ ଦିଆହେଇଛି ଆଉ ବହୁତ କାମ ହେଇଛି। ଆଉ ଆଗାମୀ ଦିନରେ ଅନଫିନିଶ୍ଡ ଏଜେଣ୍ଡା ଅଛି, ଗୁଡ଼ାଏ କାମ ଆମକୁ କରିବାର ଅଛି। ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କ ପାଇଁ ବହୁତ କାମ ମୋତେ କରିବାର ଅଛି। କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଆମକୁ ଆଣିବାର ଅଛି। ଆଉ ବିଭିନ୍ନ ଦିଗରେ ଯେଉଁ ଯେଉଁ ସବୁ କାମ ହେଇନାହିଁ, ଆଧାରଭୂତ ସୁବିଧା ଲୋକମାନଙ୍କ ପାଖରେ ନାହିଁ, ସେସବୁ ଯୋଗାଇବାର ଅଛି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପାଖାପାଖି ତିନିଟା ଚିଠି ଲେଖିଛି ଯେ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ କରାନ୍ତୁ। ମୁଁ Ministry of Housing and Urban ଆଫେୟାର୍ସର parliamentary standing କମିଟିର ମେମ୍ବର ବି ଥିଲି। ଆଉ ଯେହେତୁ ସେଥିରେ ମେମ୍ବର ଥିଲି, ମୁଁ ବାରମ୍ବାର କମିଟି ସହିତ ଏଠି ରିଭ୍ୟୁ ବି କରିଛି ଭୁବନେଶ୍ୱରରେ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ବି ଦିଆହେଇଥିଲା, କିନ୍ତୁ ଇଏ ରାଜ୍ୟ ସରକାର କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ କରେଇଲେ ନାହିଁ।
ଶୁଣିଲେ ତ, ଅପରାଜିତା କାମ ବିଳମ୍ବ କଥାକୁ ସ୍ୱୀକାର କରିଛନ୍ତି। କାରଣ କେନ୍ଦ୍ରରେ ଥିବା ତାଙ୍କ ସରକାରଙ୍କ ଗୁରୁ ଦାୟିତ୍ୱ ହେଉଛି ଜାତୀୟ ରାଜପଥର ଦେଖରେଖ କରିବା। ଏ ପ୍ରସଙ୍ଗରେ ମ୍ୟାଡାମ ପ୍ରଥମେ ରାଜ୍ୟ ସରକାରଙ୍କୁ ଟାଣିବାକୁ ଚେଷ୍ଟା କରି ସୁଦ୍ଧା ପାରିନଥିଲେ। ଡିପ୍ଲୋମାଟିକ୍ ୱେରେ ପ୍ରସଙ୍ଗକୁ ହ୍ୟାଣ୍ଡେଲ କରି ଜିଲାପି ଭଳି ଗୋଲ ଗୋଲ ଉତ୍ତର ଦେଇ ଖନେଇ ଗଲେ। ଏହାର ତୁରନ୍ତ ବାଦ ପ୍ରସଙ୍ଗ ବଦଳାଇ କହିବା ଆରମ୍ଭ କରିଥିଲେ, ଏଥର ନିର୍ବାଚନରେ ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ସେ ନିଜ ବିରୋଧରେ ନିଜେ ଲଢ଼ୁଛନ୍ତି। ତେଣୁ ଏଥର ତାଙ୍କର ଫୋକସ୍ ହେବ ଅସମ୍ପୂର୍ଣ୍ଣ କାମକୁ ପୂରା କରିବେ, ବସ୍ତି ବାସିନ୍ଦାକୁ ଘର ଯୋଗାଇଦେବେ। ଅର୍ଥାତ୍ ଅପରାଜିତା ସ୍ୱୀକାର କରିଛନ୍ତି, ଗଲା 5 ବର୍ଷରେ ତାଙ୍କ ଉପରେ ନ୍ୟସ୍ତ ଦାୟିତ୍ୱକୁ ସେ ସାରିପାରିନାହାନ୍ତି। ଏହାଛଡ଼ା ତାଙ୍କ ବିରୋଧରେ ଏଥର ମଇଦାନରେ ଲଢ଼ୁଥିବା ମନ୍ମଥଙ୍କୁ ବି କଟାକ୍ଷ କରିଛନ୍ତି। ତାଙ୍କୁ ପ୍ରାର୍ଥୀ କି ପ୍ରତିଦ୍ୱନ୍ଦ୍ୱୀ ରୂପେ ଅପରାଜିତା ସ୍ୱୀକାର କରୁନାହାନ୍ତି। ଅପରାଜିତାଙ୍କ ଏ କନଫିଡେନ୍ସ ସଲାମ ପାଇବା ଯୋଗ୍ୟ ସତ, କିନ୍ତୁ ବିଜୟର ବୀଜଗଣିତ ଓଲଟି ଗଲେ ମ୍ୟାଡାମ ପରାଜୟର ସେ ରାକ୍ଷସ ସହ ଆଖି ମିଳାଇବା କଷ୍ଟକର ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।